ଭକ୍ତଙ୍କ ବିଶ୍ୱାସ ସହିତ ଖେଳ ଖେଳିଲେ ମନ୍ଦିର କର୍ତ୍ତୃପକ୍ଷ। ପ୍ରସାଦରୁ ବାହାରିଲା ଅସରପା। ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏ ଭିଡିଓରେ ଲଡୁ ଭିତରେ ମୃତ ଅସରପା ବାହାରୁଥିବା ନଜର ଆସୁଛି। ତେବେ ଭିଡିଓରେ କୁହାଯାଇଛି ଯେ ଆନ୍ଧ୍ରପ୍ରଦେଶର ଦେବସ୍ଥାନ ମନ୍ଦିରରେ ଲଡୁ ପ୍ରସାଦରେ ଏ ଅସରପା ଦେଖିବାକୁ ମିଳିଛି। ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇକି ସାରା ରାଜ୍ୟରେ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି। ଭକ୍ତଙ୍କ ଆସ୍ଥା ବିଶ୍ୱାସ ସହିତ ଜଡ଼ିତ ମନ୍ଦିରର ପ୍ରସାଦରେ ମୃତ ଅସରପା ବାହାରିବାକୁ ନେଇକି ଭକ୍ତ ଅସନ୍ତୋଷ ଜାହିର କରୁଛନ୍ତି। ତେବେ ଏ ଭିଡିଓକୁ ପ୍ରଥମେ ସୋସିଆଲ ମିଡିଆରେ ସରସ ଚନ୍ଦ୍ର ନାମକ ଜଣେ ବ୍ୟକ୍ତି ପୋଷ୍ଟ କରିଥିଲେ। ଭିଡିଓରେ ଲଡୁ ଭିତରେ ମୃତ ଅସରପା ଦେଖିବାକୁ ମିଳିଥିଲା। ଏହି ଲଡୁ ଶ୍ରୀ ସାଇଲାମ ଦେବସ୍ଥାନ ମନ୍ଦିରରେ ଜଣେ ଶ୍ରଦ୍ଧାଳୁଙ୍କ ପ୍ରସାଦରୁ ମିଳିଥିବା କଥା କୁହାଯାଉଛି। ତେବେ ସରସ ଚନ୍ଦ୍ର ଏହି ପୋଷ୍ଟ ଜରିଆରେ ମନ୍ଦିରର କାର୍ଯ୍ୟକର୍ତ୍ତାଙ୍କୁ ଅଭିଯୋଗ କରିଥିଲେ। ତେବେ ଏହାକୁ ଖଣ୍ଡନ କରିଛନ୍ତି ମନ୍ଦିରର କାର୍ଯ୍ୟକାରୀ ଅଧିକାରୀ ଶ୍ରୀନିବାସ ରାଓ। ସେ କହିଛନ୍ତି, ପ୍ରସାଦ ପ୍ରସ୍ତୁତ କରିବା ସମୟରେ ସ୍ୱଚ୍ଛତାର ବିଶେଷ ଧ୍ୟାନ ଦିଆଯିବା ସହିତ ଲଡୁ ସେଣ୍ଟର କର୍ମଚାରୀ ପ୍ରସାଦ ପ୍ୟାକିଂର ବ୍ୟବସ୍ଥା କରିଥାନ୍ତି। ଏଭଳି ପରିସ୍ଥିତିରେ ପ୍ରସାଦରୁ ପୋକ କିମ୍ବା ଅନ୍ୟ କୌଣସି କୀଟ ବାହାରିବାର ପ୍ରଶ୍ନ ହିଁ ଉଠୁନି। ତେବେ ଏ ଘଟଣାକୁ ନେଇକି ଏବେ ଭକ୍ତଙ୍କ ମନରେ ବଡ଼ ପ୍ରଶ୍ନ ଉଠୁଛି।